6 ମାସଟେ ରଖଲା ପରେ ବି କୁଣା ରେଟ୍ ନାଇଁ ବଢ଼ଲା ବେଲେ ଆଜି ମତେ ବାଧ୍ୟ ହେଇକିରି ବିକବାର୍ କେ ପଡ଼ିଗଲା। ଜୁହାର, ଜୟ ମା ସମଲେଇ। ସକାଳ ସକାଳ ମୁଇଁ ପଲେଇ ଆସି ସାଇକେଲ ଦୁକାନ କେ ମୋର୍ ସାଇକେଲ ସଜେଇ କରବାର୍ ଲାଗି। ବାକି ଦୁକାନ ବାଲା ଯେନ୍ କିସମେ ମୋର୍ ସାଇକେଲ କେ ଖଣ ଖଣ କରି ନେଲା ତ ମୁଇଁ ଦେଖିକିରି ଚଲବା କି ନାଇଁ ଚଲେ ଯେ କନଫ୍ୟୁଜ ହେଇଗଲି।
खत्म, bye bye, tata, good bye, गया।
ସାଇକେଲ ସଜେଇ ସୁଜା କରି ଘରକେ ଆସି ଦେଖସି ବେଲେ ଘରର ଲୋକେ ତ କୁଣା ବିକି ନଉଥିସନ୍। ବାକି ଇ କୁଣାର ଷ୍ଟୋରିଟା ତମେ ଶୁନବ ବେଲେ ତମେ ବି ମତେ କହେବ।
ବେଡ଼ା ପୁଲିସ।
ଇ କୁଣାକେ ଘରର ଲୋକେ 6 ମାସ ଆଗରୁ ବିକୁଥିଲେ ବେଲେ ମୁଇଁ ମନା କରିଦେଇଥିଲି, ଥେଇ ଦିଅ, ନାଇଁ ବିକ, ଆଗକେ ଆଉ ରେଟ୍ ବଢବା ପଛେ ବିକମା ବୋଲି କରି। ହେଲେ 6 ମାସ ବିତି ପଛେ ଗଲା, ହେଲେ କୁଣା ରେଟ୍ ଟା କେତେବେଲେ ନାଇଁ ବଢଲା, ଉଲ୍ଟିଆ କମତେଲ କମତେଲ ଯାଉଛେ। ଆଉ ଇ କୁଣା ରେଟ୍ ଟା 6 ମାସ ଆଗରୁ ଥିଲା 6 ଟଙ୍କା, ହେଲେ ଆଜକା ଅଛି 3 ଟଙ୍କା। ଏଇଟା ଜାନିକି ତ ଘରର ଲୋକେ ମତେ ଯେନ୍ କିସମେ ରିସ୍ମି ହଉଛନ୍ ଯେ ତ ନା କହନ।
मार साले का खोपड़ी तोड़, खोपड़ी तोड़ साले का।
ଜୁଖି ଜୁଖା କରି ଲୋଡ କରି ସାରିଲା ପରେ ପଇସା ହିସାବ କରସୁଁ ବେଲେ ଆମରଟା ହେସି 2 କୁଇଣ୍ଟାଲ 10 କେଜି କେ ମାତ୍ର 630 ଟଙ୍କା ନ। ଆଉ ତୁମେ ଭାବୁଥିବ ଯେ ଯଦି 630 ଟଙ୍କା ହେଲା ତ ଏତ୍କିଟେ ପଇସା କେନ୍ ଆଡୁ ଏଲା ଯେ ଧରିଛୁ ବୋଲୁଥିବ। କୁଣା ବିକବାରଟା ତ ଖାଲି ଆମର ଏକଲାଟା ନାଇଁ ବିକି, ମୋର ବଡ ବାପା ଘରଟା ଆଉ ମୋର କାକା ଘର ବି କୁଣା ବିକିଛୁ। ହେଥିର୍ ଲାଗି ସଂଗ୍ରହ ପଇସା ଧରିଛେଁ ବୋଲି ତମର ଏକେ ଏତ୍କିଟେ ଦିଶୁଛେ।